ସମୁଦ୍ରଟା କାହିଁ ରଖିଛ? ସମୁଦ୍ରଟା କାହିଁ? ସମୁଦ୍ର ଭାଗ ଭାଗ କରି ବିକି ଦେଉନ, କାମ ସରିଯିବ। ସେଇଟା ହେଇପାରିବନି। ସେଇଟା ସିଏ ଅଛି, ଯେଉଁଟାକି ସେଇ ଜିନିଷ କେବେ ହେବା କଥା ନୁହେଁ। ଯଦି ହେଇଛି, ଜିଲ୍ଲା ପ୍ରଶାସକ ଏବଂ ସମସ୍ତେ ସେଥିପାଇଁ ତତ୍ପର ରହନ୍ତୁ ଏବଂ ଯାଇକି ତୁରନ୍ତ ପିକେଟ୍ ଉପରେ ଯେଉଁମାନେ ଅଛନ୍ତି, ସେ ଅଫିସ୍ ଯେଉଁଥିରେ ଲ୍ୟାଣ୍ଡରେ ଯେଉଁମାନେ ଅଛନ୍ତି, ସେମାନେ ତୁରନ୍ତ ଯାଇକି ତାକୁ ପଦକ୍ଷେପ ନିଅନ୍ତୁ। ଯିଏ ସେ ପ୍ରକାର ବେଆଇନ କାର୍ଯ୍ୟ କରିଛି ତାକୁ ଆରେଷ୍ଟ କରନ୍ତୁ ଏବଂ ତା ଭିତରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ପୁରୀ ସମୁଦ୍ର ବେଳାଭୂମିକୁ ବି ଛାଡ଼ିଲେନି ଜମି ମାଫିଆ। ସମସ୍ତ ନିୟମ କାନୁନକୁ ଉଲ୍ଲଂଘନ କରି ବେଳାଭୂମିକୁ ପ୍ଲଟିଂ କରି ବିକ୍ରି କରିବା ପାଇଁ କରିଛନ୍ତି ଯୋଜନା। ବେଳାଭୂମିକୁ ପ୍ଲଟିଂ କରି ଖୁଣ୍ଟି ପୋତା ସରିଥିବା ବେଳେ ଦୁର୍ଭାଗ୍ୟର ବିଷୟ, ପୁରୀ ଜିଲ୍ଲା ପ୍ରଶାସନ ପାଖରେ ଏନେଇ କୌଣସି ଖବର ନାହିଁ। କେନ୍ଦ୍ର ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରଣାଳୟ ପକ୍ଷରୁ ଗେଜେଟ୍ ନୋଟିଫିକେସନରେ ସ୍ପଷ୍ଟ ଉଲ୍ଲେଖ ରହିଛି, ସିଆର୍ଜେଡ୍ ନିୟମ ଅନୁଯାୟୀ ସମୁଦ୍ର ଜଳରାଶି ଓ ଏହାର ଜୈବ ବିବିଧତାର ସୁରକ୍ଷା ପାଇଁ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ କୌଣସି ପରିସ୍ଥିତିରେ ବି କିଛି ବି ନିର୍ମାଣ ହୋଇପାରିବନି। ମାତ୍ର ପୁରୀ ପେଣ୍ଠକଟା ଠାରୁ ଦିଗବାରେଣୀ ଛକ ହୋଇ ଷ୍ଟର୍ଲିନ୍ ଛକ ପର୍ଯ୍ୟନ୍ତ ଲମ୍ବିଥିବା ବେଳାଭୂମିରେ ହୋଇଛି ଏଭଳି ଖୁଲମଖୁଲା ବେଆଇନ କାର୍ଯ୍ୟ। ସିଆର୍ଜେଡ୍ ନିୟମକୁ ଖୁଲମଖୁଲା ଉଲ୍ଲଂଘନ କରି ଜମି ମାଫିଆମାନେ ସମୁଦ୍ର ବେଳାଭୂମିକୁ ବିକ୍ରି କରିବା ପାଇଁ ଯୋଜନା ହୋଇଛି। ଏହାକୁ ଦୃଢ଼ ବିରୋଧ କରିବା ସହ ଏଭଳି ବେନିୟମ କାର୍ଯ୍ୟ କରିଥିବା ବ୍ୟକ୍ତିବିଶେଷଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ବୁଦ୍ଧିଜୀବୀ।
ମାଫିଆ କ'ଣ ମ? ମାଫିଆ କ'ଣ ନେଇଯିବେ ମ? ମାଫିଆ କ'ଣ ସବୁ ଜିନିଷ ଥିଲା ନା କ'ଣ? ଯେଉଁମାନେ କରିଛନ୍ତି, ଯେଉଁମାନେ ବେଆଇନ ନିର୍ମାଣ ହେଉଛି, ତାକୁ ବନ୍ଦ କରାଯାଉ। ଦୃଢ଼ତାର କହୁଛି, ତାକୁ ବନ୍ଦ କରାଯାଉ। ଶ୍ରୀମନ୍ଦିର ଅଫିସରୁ ସେମାନେ ଏନ୍ଓସି ନ ମିଳୁ, ସେମାନଙ୍କୁ ବନ୍ଦ କରାଯାଉ। ଗୁରୁତ୍ୱର ସହିତ ତ ବିଚାର କରାଯାଉ ଏବଂ ମୁଖ୍ୟମନ୍ତ୍ରୀ ତା ଦେହରେ ଇନଭଲ୍ଭ ରୁହନ୍ତୁ, ଲ ମନ୍ତ୍ରୀ ଇନଭଲ୍ଭ ରୁହନ୍ତୁ। ଯଦି ଏ ପ୍ରକାର ବେଆଇନ କାର୍ଯ୍ୟ ହେଉଛି, ତାକୁ ବନ୍ଦ କରାଯାଉ।
ସେଟା 1977 ମସିହାରେ ଯାହା ଥିଲା, ବର୍ତ୍ତମାନ ସେଇଟା ଫାଇନାଲ ଦେଲା ବେଳେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡର, ଆଜି ବି ସୁଦ୍ଧା ସେଇଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡର ଅଛି। ତେଣୁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ କିଏ କାହାକୁ ନୋଟାରୀ ଆଫିଡେଭିଟ୍ କରିକି ଦେଉଛି, କିଏ ତାକୁ ନୋଟାରୀ ଆଫିଡେଭିଟ୍ ମାନେ ବିକ୍ରି କରୁଛି, ଆମେ ତ ନିଶ୍ଚୟ ଆପଣଙ୍କ ମାଧ୍ୟମରେ କହିବୁ, ଲୋକ ଯେଉଁ ନୋଟାରୀ ଆଫିଡେଭିଟ୍ରେ ଯେଉଁଟା କିଣାବିକା କରୁଛନ୍ତି ତା ଦେହରୁ ନିବୃତ୍ତ ରୁହନ୍ତୁ। ସେଇଟା ସବୁଠୁ ଇଲିଗାଲ। ଆମେ ବି ଆଜି ଆପଣଙ୍କ ମାନଙ୍କରେ କହୁଛୁ, ଯେଉଁ ନୋଟାରୀ ଆଫିଡେଭିଟ୍ ମାଧ୍ୟମରେ କିଣାବିକା ହେଉଛି, ସେ ନୋଟାରୀଙ୍କର ରେଜିଷ୍ଟ୍ରେସନ ନମ୍ବର ଆମେ ଯଦି ପାଉଛୁ ଏବଂ ସେଇ ନୋଟାରୀ ଏଗେନଷ୍ଟରେ ଆମେ ବି ଏଫଆଇଆର, କ୍ରିମିନାଲ ଆକ୍ସନ୍ ବି ନେବୁ।
ସେପଟେ ଘଟଣାର ତଦନ୍ତ କରାଯାଇ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ସିଆର୍ଜେଡ୍ ଅଫିସରୁ ପରମିସନ୍ ମଧ୍ୟ ଆଣିଛନ୍ତି ସେଇ ବେସିସ୍ରେ। ତ ଲିଗାଲି ତ ତାଙ୍କର କିଛି ନାହିଁ, ବଟ୍ ବେଳାଭୂମିରେ ତ ଏଭଳି ଜିନିଷ ହେବା କଥା ନୁହଁ। ତ ସବ୍ କଲେକ୍ଟରଙ୍କୁ ଉଭୟ ମ୍ୟାଟରରେ, ଆମର ଯେଉଁ ଗୋଟେ ପ୍ଲଟିଂର ଗୋଟେ ଇସ୍ୟୁଟି ଆସିଥିଲା ଏବଂ ଆମର ଯେଉଁ ରେସିଡେନ୍ସିଆଲ ଘର କଥା ବି ଆସିଥିଲା, ତ ଉଭୟ ମ୍ୟାଟରରେ ସବ୍ କଲେକ୍ଟରଙ୍କୁ ତଦାରଖ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯେହେତୁ ବେଳାଭୂମିରେ ସ୍ଥିତିବାନ ହେବା କଥା ନୁହଁ, ତ କେଉଁ ପରିସ୍ଥିତିରେ ଏଭଳି ରେକର୍ଡ଼ ହେଇଛି, ତ ତାକୁ ତଦାରଖ କରିବା ପାଇଁ ସବ୍ କଲେକ୍ଟରଙ୍କୁ କୁହାଯାଇଛି। ତତ୍ସହିତ ଆମର ଯାହା ରାଜସ୍ୱ ନିୟମାବଳୀରେ ଅଛି କି ଏଭଳି ଯଦି କିଛି ତ୍ରୁଟି ରହିଛି ତାକୁ କେମିତି ସଂଶୋଧନ କରାଯିବ, ତ ସେଇ ଦିଗରେ ପଦକ୍ଷେପ ଇନକ୍ୱାରି କରି ପଦକ୍ଷେପ ଆରମ୍ଭ କରିବା ପାଇଁ ସବ୍ କଲେକ୍ଟରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତତ୍ସହିତ ଆମର ସିପସରୁବାଲି ମୌଜାରେ ମଧ୍ୟ କିଛି ଜାଗା not final ବି ଅଛି। ତ ଏଇ ସବୁ ଯେଉଁ ମୁଁ କହିଲି ଦୁଇ ତିନିଟି ପଏଣ୍ଟ ଅଫ୍ ଭ୍ୟୁରୁ ଭେରିଫାଏ କରିବା ପାଇଁ ସବ୍ କଲେକ୍ଟରଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ସେ ଫିଲ୍ଡ ଭିଜିଟ୍ କରିକି ଯଥାଶୀଘ୍ର ତା ଉପରେ ୟା ତ ଆମର ରେଭିନ୍ୟୁ ଯଦି ରେଭିନ୍ୟୁ ଲଜ୍ର ପରିଧିରେ ଆସୁଥିବ, ଇମିଡ଼ିଏଟଲି ତାକୁ ଆକ୍ସନ୍ ଇନିସିଏଟ୍ କରିବେ। ଯଦି ନଚେତ୍ ଯଦି ସେଟଲମେଣ୍ଟ କିମ୍ବା ଅନ୍ୟ କୌଣସି ଇସ୍ୟୁ ଥିବ, ତ କନସର୍ଣ୍ଣ ଅଥରିଟିକୁ ରିପୋର୍ଟ ଦେଇକି ଆମେ ସେ ପ୍ରକ୍ରିୟାକୁ ପ୍ରାରମ୍ଭ କରିବୁ।